ଆଖିରେ ଆଙ୍ଗୁଠି ଗେଞ୍ଜି ଭୁଲ ଡିସିସନ ଦେଲେ ବାଂଲାଦେଶୀ ଅମ୍ପାୟାର। ଆଉଟ୍ ନଥାଇ ଆଉଟ୍ ଦେଇଦେଲେ। ଭାରତକୁ ହରାଇବା ପାଇଁ ବଡ଼ ଷଡ଼ଯନ୍ତ୍ର। ବାଂଲାଦେଶୀ ଅମ୍ପାୟାରଙ୍କ ପାଇଁ ହାରିଲା ଭାରତ। ବାଂଲାଦେଶୀ ତାର ରୂପ ଖେଳରେ ମଧ୍ୟ ଦେଖାଇଛି। ହିନ୍ଦୁମାନଙ୍କୁ ବାଂଲାଦେଶରେ ଯେମିତି ଅତ୍ୟାଚାର କରୁଛନ୍ତି, ସେମିତି କିଛି ଆଚରଣ ଏବେ ଅନ୍ତର୍ଜାତୀୟ ଖେଳରେ ମଧ୍ୟ ଦେଖାଇଛନ୍ତି। ଭୁଲ ଡିସିସନ ଦେଇଛନ୍ତି ବାଂଲାଦେଶର ଅମ୍ପାୟାର, ଯେଉଁଥିପାଇଁ ଆଜି ଭାରତର ପରାଜୟ ହୋଇଛି। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଚତୁର୍ଥ ଟେଷ୍ଟରେ ଭୁଲ ଡିସିସନ ଦେଇଛନ୍ତି ବାଂଲାଦେଶୀ ଅମ୍ପାୟାର, ଯେଉଁଥିପାଇଁ ଭାରତର ପରାଜୟ ହୋଇଛି। ବାଂଲାଦେଶୀ ଅମ୍ପାୟାରଙ୍କର ନାଁ ହେଉଛି ସରଫଉଦ୍ଦୌଲା। ମନ ଦୁଃଖରେ ପାଭିଲିୟନକୁ ଯାଇଛନ୍ତି ଜୟସୱାଲ। ତାଙ୍କର ଶତକ କରିପାରି ନାହାନ୍ତି। ହଁ ଆଜ୍ଞା, ଭାରତ ଆଜି ବାଂଲାଦେଶୀ ଅମ୍ପାୟାରଙ୍କ ପାଇଁ ପରାସ୍ତ ହୋଇସାରିଛି। ଚତୁର୍ଥ ଟେଷ୍ଟରେ ଭାରତକୁ ହରାଇଛି ଅଷ୍ଟ୍ରେଲିଆ। 184 ରନ୍ରେ ଅଷ୍ଟ୍ରେଲିଆ ବିଜୟ ହାସଲ କରିଛି। ବିଜୟ ପାଇଁ ଆପ୍ରାଣ ଚେଷ୍ଟା କରୁଥିଲା ଭାରତ। ମଇଦାନରେ ତିଷ୍ଠି ରହିଥିଲେ ଜୟସୱାଲ। କେହି ଆଉଟ୍ କରିପାରୁନଥିଲେ। ହେଲେ ବାଂଲାଦେଶୀ ଅମ୍ପାୟାର ଦେଇଦେଲେ ଭୁଲ ଡିସିସନ। ସିଙ୍କୋର ସିଗ୍ନାଲକୁ ବି ମାନିଲେ ନାହିଁ। ସିଙ୍କୋ not out କହୁଥିବା ବେଳେ ନିଜ ମନ ମୁତାବିକ ଡିସିସନ ଦେଇଦେଲେ ବାଂଲାଦେଶର ଅମ୍ପାୟାର। ଯଦି ଦେଖିବା, ଅଷ୍ଟ୍ରେଲିଆ 340 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ଭାରତକୁ। ଡ୍ର ରହିଥିଲେ ବି ଭାରତ ଫାଇନାଲକୁ ଯିବା ସମ୍ଭାବନା ଥିଲା, ଯେଉଁଥିପାଇଁ ଲଢ଼େଇ କରୁଥିଲା ଭାରତ। ଶତକ ରାସ୍ତାରେ ଥିଲେ ଜୟସୱାଲ। ରନ୍ ବଢ଼ି ବଢ଼ି ଚାଲିଥିଲା। 208 ବଲ୍ ଖେଳି 84 ରନ୍ କରିଥିଲେ। କିନ୍ତୁ ସେହି ସମୟରେ ପାଟ୍ କମିନ୍ସଙ୍କ ବଲ୍କୁ ପୁଲ୍ କରିବାରୁ ବଲ୍ଟି ସିଧା ଯାଇ କିପର ଆଲେକ୍ସଙ୍କ ହାତରେ ରହିଥିଲା। ଏହାପରେ ଅଷ୍ଟ୍ରେଲିଆର ଖେଳାଳିମାନେ ଅପିଲ କରିଥିଲେ, ହେଲେ ମେନ୍ ଅମ୍ପାୟାର ଏହାକୁ not out ଦେଇଥିଲେ। ଏହାପରେ ଡିଆର୍ଏସ୍ ନେଇଥିଲେ ଅଷ୍ଟ୍ରେଲିଆର ଖେଳାଳିମାନେ, ଯେଉଁଥିରେ ବାଂଲାଦେଶର ଅମ୍ପାୟାର ସରଫଉଦ୍ଦୌଲା ଆଉଟ୍ ବୋଲି କହିଥିଲେ। ଏହି ଚିତ୍ରରେ ସଫା ସଫା ଦେଖାଯାଇଥିଲା କି ବଲ୍ଟି ବ୍ୟାଟ୍ରେ କି ଗ୍ଲୋଭ୍ସରେ ବାଜିନଥିଲା, କିନ୍ତୁ ସରଫଉଦ୍ଦୌଲା ତାଙ୍କ ମନ ମୁତାବିକ ଦେଇଥିଲେ ଡିସିସନ୍। ଏମିତି ଡିସିସନ୍ ପରେ ଭାରତ ପାରି ସମାପ୍ତ ହୋଇଥିଲା। ପରାସ୍ତ ହୋଇଥିଲା ଭାରତ। ସେପଟେ ଭାରତର ପୂର୍ବତନ ଖେଳାଳି ଗାଭାସ୍କର କହିଛନ୍ତି କି ଏମିତି ଡିସିସନ୍ ଦେବାକୁ ଲାଜ ଲାଗିବା କଥା। ତେବେ ଭାରତ ଆଉ ଫାଇନାଲକୁ ଯାଇପାରିବ ନାହିଁ। ଭାରତର ଟ୍ରଫି ପାଇବା ଆଶା ମଉଳି ଯାଇଛି। Bureau report, Odisha Bhaskar.